ଦେଶରେ ଆରମ୍ଭ ହୋଇଛି ଗଣତନ୍ତ୍ରର ମହାନ ପର୍ବର ଭୋଟ ଗଣତି ପ୍ରକ୍ରିୟା। କଡ଼ା ସୁରକ୍ଷା ମଧ୍ୟରେ ଇଭିଏମରେ ସିଲ ହୋଇଥିବା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ ଆଜି। ସମସ୍ତ ଆଶା ଆକାଂକ୍ଷାର ହେବ ଅନ୍ତ। ଢେଙ୍କାନାଳ ଲୋକସଭା କ୍ଷେତ୍ର ଅଧୀନସ୍ଥ ସମସ୍ତ ସାତ ଗୋଟି ନିର୍ବାଚନ ମଣ୍ଡଳୀ ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ଅନୁଗୁଳ, ତାଲଚେର, ପାଲହଡ଼ାରେ ଚାଲିଛି ଭୋଟିଂ ବ୍ୟବସ୍ଥା। ଢେଙ୍କାନାଳ ଜିଲ୍ଲାକୁ ଥିବା ଚାରିଟି ବିଧାନସଭା କ୍ଷେତ୍ର ଢେଙ୍କାନାଳ ପାଇଁ 28ଟି ରାଉଣ୍ଡ, ହିନ୍ଦୋଳ 27ଟି ରାଉଣ୍ଡ, କାମାକ୍ଷାନଗର 24 ରାଉଣ୍ଡ ଓ ପରଜଙ୍ଗ ପାଇଁ 25 ରାଉଣ୍ଡର ବ୍ୟବସ୍ଥା ହୋଇଛି। ଏହି ଚାରୋଟି ଆସନ ଲୋକସଭା ପ୍ରାର୍ଥୀଙ୍କ ପାଇଁ 80ଟି ଟେବୁଲର ବ୍ୟବସ୍ଥା ରହିଛି, ଯାହା ପାଇଁ 403 ଜଣ ଅଫିସର ନିୟୋଜିତ ହୋଇଛନ୍ତି। କଡ଼ା ବ୍ୟବସ୍ଥା ଭିତରେ ଚାଲିଛି ଭୋଟିଂ ପ୍ରକ୍ରିୟା। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।